ବୌଦ୍ଧ ଚାରି ଛକରେ ହାଇୱାକୁ ଧକ୍କା ଦେଲା ବସ୍, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ, 4 ବସ୍ କର୍ମଚାରୀ ଆହତ। ସେପଟେ ଗଞ୍ଜାମ ରମ୍ଭାରେ କାର ଦୁର୍ଘଟଣା, ଜଣେ ମୃତ, 2 ଆହତ। ନିଜ ଫାଶରେ ଫସିଗଲା ଶିକାରୀ, ବାରହା ପାଇଁ ବିଛାଇଥିବା ବିଦ୍ୟୁତ ତାର ଲାଗି ଶିକାରୀର ମୃତ୍ୟୁ। ଅନୁଗୁଳ ପୁରୁଣାକୋଟ ଥାନା ଅନୁଳିଆରେ ଅଭାବନୀୟ ଘଟଣା। ରହସ୍ୟ ଘରରେ ରମାଦେବୀ ଛାତ୍ରୀ ଝରା ଫୁଲଙ୍କ ମୃତ୍ୟୁ, ଦୁଇ ଯୁବକ ସ୍କୁଟିରେ ବସାଇ ନେଉଥିବା ସିସିଟିଭି ଭିଜୁଆଲକୁ ନେଇ ତନାଘନା, ମୋବାଇଲ ଟ୍ରାକିଂ କରି ଛାନଭିନ ଚଳାଇଛି ପୋଲିସ। କାଲିଠୁ ବଜେଟ୍ ଅଧିବେଶନ, ଫେବୃଆରୀ 1ରେ ବଜେଟ୍, ଏପ୍ରିଲ 8 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। 31ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ। ଦ୍ୱିତୀୟ ଦଫାରେ ଭାରତରେ ପହଞ୍ଚିଲା ଆଉ 3 ରାଫେଲ, 7000 କିଲୋମିଟର ଉଡ଼ାଣ ଭରି ଫ୍ରାନ୍ସରୁ ଆସିଲା ଭାରତ, ଏଯାଏଁ ପହଞ୍ଚିଲାଣି 11 ରାଫେଲ।